ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ ବତ୍ସାସୁର ଓ ବକାସୁର। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ଗାଈଗୋଠ ବଣ ଭିତରକୁ ପଶିଗଲେ। କୃଷ୍ଣ ଓ ଅନ୍ୟ ଗଉଡ଼ ପିଲାମାନେ ଏବଂ ବଳରାମ ସାଙ୍ଗରେ ଥାଆନ୍ତି। ହଠାତ୍ ଗୋଠର ଗାଈମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। କୃଷ୍ଣ ଦେଖିଲେ ଗୋଟିଏ ବାଛୁରୀ ପାଗଳ ହୋଇ ଶିଙ୍ଗରେ ଭୁଷିବାକୁ ଲାଗିଛି। କୃଷ୍ଣ ଜାଣିପାରିଲେ ଏ ଗୋଟିଏ ରାକ୍ଷସ। ଏହି ସମୟରେ ବାଛୁରୀଟି କୃଷ୍ଣଙ୍କୁ ଭୁଷିବାକୁ ଆସୁଥିଲା। କୃଷ୍ଣ ସଙ୍ଗେ ସଙ୍ଗେ ଘୁଞ୍ଚିଯାଇ ତାହାର ପଛ ଦୁଇ ଗୋଡ଼କୁ ବୁଲାଖ ବୁଲାଇ ବୁଲାଇ ଗଛରେ ପିଟିଦେଲେ। ବାଛୁରୀଟି ବତ୍ସାସୁର ରୂପରେ ସେଠାରେ ମଲା। ଆସନ୍ତୁ ଶୁଣିବା ଅଦ୍ଭୁତ ଭୂତ କାହାଣୀର ଆଉ ଏକ ନୂଆ କାହାଣୀ ବତ୍ସାସୁର ଓ ବକାସୁର। ପରିବେଷଣ ଶିବାଶିଷ ମହାନ୍ତି। ଦିନେ ଗାଈଗୋଠ ବଣ ଭିତରକୁ ପଶିଗଲେ। କୃଷ୍ଣ ଓ ଅନ୍ୟ ଗଉଡ଼ ପିଲାମାନେ ଏବଂ ବଳରାମ ସାଙ୍ଗରେ ଥାଆନ୍ତି। ହଠାତ୍ ଗୋଠର ଗାଈମାନେ ଏଣେତେଣେ ଦୌଡ଼ିବାକୁ ଲାଗିଲେ। କୃଷ୍ଣ ଦେଖିଲେ ଗୋଟିଏ ବାଛୁରୀ ପାଗଳ ହୋଇ ଶିଙ୍ଗରେ ଥଣ୍ଟରେ ଠିଆ ହୋଇଗଲେ ଓ ଉପର ଥଣ୍ଟକୁ ଦୁଇ ହାତରେ ଉଠାଇ ଚିରିଦେଲେ। ବକାସୁର ବିକଟାଳ ଶବ୍ଦ କରି ସେଠାରେ ମରିଗଲା।